ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ଦେବାଂଶୁ ରାଉତଙ୍କ ନେତୃତ୍ୱରେ ମକର ସଂକ୍ରାନ୍ତିର ମକର ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବକମାନଙ୍କ ବିଶାଳ ରାଲି ନେହେରୁ ଷ୍ଟାଡିୟମରୁ ବାହାରି ବାଇପାସ୍ ଦେଇ ଗାନ୍ଧୀ ପଡ଼ିଆ ଅଭିମୁଖେ ଯାଇଥିଲା। ସେଠାରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ଜିଲ୍ଲାର ସମସ୍ତ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ଗୁରୁମନ୍ତ୍ର ଦେଇଥିଲେ।
ମକର ସଂକ୍ରାନ୍ତିରେ ଆମେ ସଂକ୍ରାନ୍ତି ମିଳନ ଉତ୍ସବର ଆୟୋଜନ କରିଥାଉ। ଭଦ୍ରକର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଯୁବପିଢ଼ି ଏଥିରେ ଯୋଗଦାନ କରି ସଂସ୍କୃତି ବଞ୍ଚାଇବାର ଭରପୁର ପ୍ରୟାସ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ଗାନ୍ଧୀ ପଡ଼ିଆରେ ସଂକ୍ରାନ୍ତି ମିଳନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ନେହେରୁ ଷ୍ଟାଡିୟମରୁ ଏକ ବାଇକ୍ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ଯୁବକମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଛନ୍ତି।
ଆଉ ଆଗାମୀ ଦିନରେ ଏମିତି କ'ଣ ସବୁ ପ୍ରୋଗ୍ରାମ?
ଏଇଟା ତ ପ୍ରତ୍ୟେକ ବର୍ଷ ନିୟମିତ ଭାବରେ ଏ ପ୍ରକ୍ରିୟା ଆଗକୁ ଜାରି ରହିବ। ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଅଭିନବ ପ୍ରୟାସକୁ ସମସ୍ତେ ସ୍ୱାଗତ ଏବଂ ଅନ୍ୟ ପାଇଁ ଅନୁକରଣୀୟ ବୋଲି ମତାମତ ପ୍ରକାଶ କରୁଛନ୍ତି।
ଆଜିର ମାହୋଲ ପ୍ରତ୍ୟେକ ବର୍ଷ ଅପେକ୍ଷା ଆଜିର ମାହୋଲ ଯାହା କହୁଛି, ବାଇକ୍ ଦେଖିକି, ଲୋକ ସଂଖ୍ୟା ଦେଖିକି, ହଜାର ହଜାର ବାଇକ୍ର ସମାଗମ, ଏହା ଏକ ଶକ୍ତି ପ୍ରଦର୍ଶନ ନୁହେଁ କି ଆଗାମୀ ନିର୍ବାଚନକୁ ନେଇ?
ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ଯଦି କରିବ, ଭାରତୀୟ ଜନତା ପାର୍ଟି କରିବ। ଏଇଟା ମୋର୍ଚ୍ଚା କରୁଛି। ମୋର୍ଚ୍ଚା ପ୍ରତ୍ୟେକ ବର୍ଷ ହୁଏ, କରୋନା କାରଣରୁ ବନ୍ଦ ଥିଲା। କିନ୍ତୁ ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ସଂସ୍କୃତି ବଞ୍ଚେଇବାର ଗୋଟେ ଅନନ୍ୟ ପରିକଳ୍ପନାର ପ୍ରଦର୍ଶନ।
ଓଡ଼ିଶାବାସୀଙ୍କୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ମିଳନ ଉତ୍ସବ ଭଦ୍ରକରେ ପ୍ରଥମ ଥର କରି 2021 ମସିହାରେ ଗଢ଼ି ଉଠିଥିଲା। ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚାର ଯୁବ ବନ୍ଧୁମାନଙ୍କୁ ନେଇ ରାଷ୍ଟ୍ରପ୍ରେମରେ ରଙ୍ଗିତ କରିବା ଏବଂ ଭାରତ ମାତାର ଜୟଗାନ କରିବା ହିଁ ଏହି ଉତ୍ସବର ମୂଳ ଲକ୍ଷ୍ୟ, ଯାହା 2021 ମସିହାରେ ହେବା ପରେ 22ରେ କୋଭିଡ଼ କାରଣରୁ ହୋଇପାରିନଥିଲା। ଏ ବର୍ଷ ଚଳିତ 2023 ମସିହାରେ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ଯୁବକ ନିଜ ସ୍ୱ ଇଚ୍ଛାରେ ଏହି ମକର ସଂକ୍ରାନ୍ତି ମିଳନ ଉତ୍ସବରେ ଯୋଗ ଦେଇ ଭାରତ ମାତାର ଜୟଗାନ କରିବା ସହିତ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତାରଣରେ ଏକ ନୂତନ ଯୁବ ଉନ୍ମାଦନା ଏବଂ ନୂତନ ସମ୍ଭାବନାକୁ ନେଇ ଭାରତ ମାତାର ଜୟଗାନ କରିବା ସହିତ ଆଗାମୀ ଦିନରେ ଯୁବପିଢ଼ି କେମିତି ରାଷ୍ଟ୍ର ପ୍ରେମରେ ନିଜକୁ ନିୟୋଜିତ କରିବେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ଏ ପ୍ରୋଗ୍ରାମର ମୁଖ୍ୟ ସ୍ୱରୂପ ଅଟେ।
2024 ସାଧାରଣ ନିର୍ବାଚନ ଆଖି ଆଗକୁ ରଖି ଏଟା ଆପଣଙ୍କର ଶକ୍ତି ପ୍ରଦର୍ଶନ କି?
ଦେଖନ୍ତୁ, ଯଦି ଶକ୍ତି ପ୍ରଦର୍ଶନ କହିବେ, ଏହା ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନ କ୍ଷେତ୍ରରେ ଯେହେତୁ ଆମେ ଏକ ରାଷ୍ଟ୍ରୀୟ ଦଳର ରାଜନୈତିକ ଦଳରେ ଅଛୁ, ଶକ୍ତି ପ୍ରଦର୍ଶନ କରିବା ଏବଂ ଲୋକଙ୍କୁ ମନରେ ବିଶ୍ୱାସ ଜାଗ୍ରତ କରିବା ଆମ କାମ। ଯଦି କେହି ଭାବୁଛନ୍ତି ଏହା ଆମର ଶକ୍ତି ପ୍ରଦର୍ଶନ, ତାହେଲେ ଏହା ଭାବିବା ଉଚିତ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।